ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ବାହାରେ ଦେଖିଲି ସମର ଭେକେସନ୍ ଷ୍ଟାର୍ଟ ହେଇଗଲାଣି। ପିଲାମାନେ ମାମୁଁ ଘର, ନିଜ ଜେଜେମାଙ୍କ ପାଖକୁ ଯିବା ଆରମ୍ଭ କରିଦେଲେଣି। ଦେଖିକି ମୋର ମୋ ଛୋଟବେଳ କଥା ମନେ ପଡ଼ିଲା। ଛୋଟବେଳେ ଆମେ ବି ସ୍କୁଲ ଛୁଟି ହେଲା ମାନେ ସାଙ୍ଗେ ସାଙ୍ଗେ ବ୍ୟାଗ୍ ବସ୍ତାନି ବାନ୍ଧିକି ମମି ବାବାଙ୍କ ସହ ବାହାରୁଥିଲୁ ଗାଁକୁ। କିଛି ଦିନ ଗାଁରେ, କିଛି ଦିନ ମାମୁଁ ଘରେ, ଏମିତି ରହିକି ରଜ ଛୁଟି ସାରୁଥିଲୁ। ରଜ ପର୍ବରେ ସେ ଯେଉଁ ଗାଁରେ ରହିଲେ, ଗାଁକୁ ଗଲେ ଛୁଟିରେ ଯେଉଁ ଦେଶୀ ଖାଇବା ସବୁ ଖାଇବାକୁ ମିଳେ, ଜେଜେମା ବନାନ୍ତି, ତ ସେଇଥିରୁ ଆଜି ଭାରି ଭଲ ଲାଗିଥିଲା ଦେଖିକି ସେଇ ଜିନିଷଟା ମନେ ପଡ଼ିଥିଲା। ଯୋଗକୁ ଫ୍ରିଜରେ ଖଡ଼ା ବି ଥିଲା, ସେଇଥିପାଇଁ ଆଜି ବନେଇଥିଲି ମୋ ଜେଜେମାର ରେସିପି ଖଡ଼ା ମୂଳ ତରକାରୀ। ବା ସେଇ ଯେଉଁ ଖଡ଼ାରେ ସେ ଜେଜେମାର ମନେ ପଡ଼ିଲା ବେଳେ ଯେତେବେଳେ ବନଉଥିଲି, ସବୁ ମନେ ପଡ଼ୁଥିଲା ଛୋଟବେଳ କଥା, କେମିତି ଗାଁରେ ଚୁଲିରେ ଜେଜେମା ବସିକି, ନିଜେ ବସିକି ସବୁ ଗୋଟି ଗୋଟି କାଟିକି ତାକୁ ନିଜେ ବନାନ୍ତି। ନା ସେଠି ମମିମାନଙ୍କୁ ଛାଡ଼ନ୍ତି, ନା ଖୁଡ଼ୀଙ୍କୁ, ନା କାହାକୁ, ନିଜେ ବନାନ୍ତି ସବୁ ଜିନିଷ ବସେଇକି ବନେଇକି ପଖାଳରେ ହଉ, ଗରମ ଭାତରେ ହଉ, ଆମକୁ ଖାଇବାକୁ ଦିଅନ୍ତି। ଖାଇବାକୁ ଦେଲାବେଳେ ନିଜେ ବସିକି ହାତରେ ଖୁଆନ୍ତି। ଖୋଇଲା ପରେ ପୁଣି ନେଇକି କେମିତି ଖରାବେଳେ ନେଇକି ଶୁଆଇ ଦିଅନ୍ତି। ସେଇଆକୁ ମନେ ପକାଇ ଆଜି ଛୋଟବେଳର ଜେଜେମାର, ମୋ ଜେଜେମାର ରେସିପି ଖଡ଼ା ମୂଳ ରାଇ।